ବିଷୟବସ୍ତୁ ଉପରେ କୁହନ୍ତୁ।
ଆଜି ସୁପରିଟେଣ୍ଡେଣ୍ଟ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଦିଟା ଟିମ୍ ଗଠନ କରିଥିଲୁ। ଗୋଟେ ଟିମ୍ ଆମେ ଆକ୍ୟୁଜକୁ ଫଲୋ କରିଥିଲୁ ଇନଫର୍ମେସନ ପାଇଲା ପରେ, ଆଉ ଗୋଟେ ଟିମ୍ ଆମର ରେଲୱେ ପ୍ରୋଟେକ୍ସନ ଫୋର୍ସ ସହିତ ମିଶିକି ଆକ୍ୟୁଜ ମାନଙ୍କୁ ସେ ବି ଫଲୋ କରୁଥିଲେ। ଆଉ ଫର୍ଚୁନେଟଲି ଆମେ ତାଙ୍କୁ ଧରିବାରେ ସକ୍ସେସଫୁଲ ହେଇଛୁ।
କେତେ କଣ ଧରା ପଡ଼ିଲା?
ଟୋଟାଲ ଏବେ ପର୍ଯ୍ୟନ୍ତ 38 କେଜିର ଗାଞ୍ଜା ଜବତ ହେଇଛି। ତା ସମେତ ତିନିଟା ସ୍ମାର୍ଟଫୋନ ଜବତ ହେଇଛି। ଗୋଟେ କାର ଜବତ ହେଇଛି, ଯୋଉଥିରେ କି ସେମାନେ ଗାଞ୍ଜା ନେଇକି ଟ୍ରାନ୍ସପୋର୍ଟ କରୁଥିଲେ।
ସାର୍, କୋଉ ଅଞ୍ଚଳର ଏଟା ଜବତ ହେଇଛି? ଏମାନେ କୋଉ ଅଞ୍ଚଳର ଲୋକ?
ଏମାନେ ସେକ୍ଟର 16 ଏରିଆରୁ ଟ୍ରାନ୍ସପୋର୍ଟ କରିକି ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଆଣୁଥିଲେ। ତାପରେ ନେକ୍ସଟ ତାଙ୍କର ମାନେ ପ୍ଲାନିଂ ଥିଲା କି ସେ ଗଞ୍ଜାମ, ସରି, ୱେଷ୍ଟ ବେଙ୍ଗଲକୁ ସେ ଟ୍ରାନ୍ସଫର କରିଥାନ୍ତେ।
ତାଙ୍କ ନାଁରେ ଆଗରୁ କୌଣସି ପ୍ରକାରର ଥାନାରେ ଅଭିଯୋଗ ଥିଲା କିମ୍ବା କେସ୍ ଥିଲା?
ୟା ଆଗରୁ ତାଙ୍କ ନାଁରେ କୌଣସି ପ୍ରକାର କେସ୍ ନାହିଁ ଆଜ୍ଞା।
କେତେ ଧରିଛି ଗାଞ୍ଜା?
Total around 38 KG.
କେତେ ହବ ଆନୁମାନିକ ମୂଲ୍ୟ?
ଆନୁମାନିକ ମୂଲ୍ୟ 3 ଲାକ୍ସ, 3 ଲାକ୍ସରୁ 4 ଲାକ୍ସ ରେଞ୍ଜ ଭିତରେ ହବ।